ମୋଟୀ ବୋହୂର କାହାଣୀ। କାମଦେବ ସହରରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଥିଲା। ପୁଅର ନାମ ମଧୁ ଏବଂ ଝିଅର ନାମ ମାଧବୀ। ବୟସ ହେବା ପରେ ପ୍ରଥମେ ଝିଅକୁ ବିବାହ କରିଥିଲେ ଏବଂ ପରେ ପୁଅକୁ ବିବାହ କରିଥିଲେ। ବୋହୂର ନାମ ବୀଣା ଥିଲା। ବିବାହର 2-3 ବର୍ଷ ମଧ୍ୟରେ ବୀଣାଙ୍କର ଓଜନ ବହୁତ ବଢ଼ିଯାଇଥିଲା ଏବଂ ସେ ପୂର୍ବ ତୁଳନାରେ ଦୁଇଗୁଣ ମୋଟା ଦେଖାଯିବାକୁ ଲାଗିଲେ। ଏହି ମେଦବହୁଳତା କାରଣରୁ ବୀଣାଙ୍କୁ ଅନେକ ଲୋକଙ୍କର ଅପମାନ ଶୁଣିବାକୁ ପଡ଼ିଲା। ଏପରିକି ପଡ଼ୋଶୀମାନେ ମଧ୍ୟ ତାଙ୍କୁ ଏକ ଚର୍ବି ବାଘ ବୋଲି କହିବାକୁ କୁଣ୍ଠିତ ହେଲେ ନାହିଁ। ବୀଣା କେତେ ମୋଟୀ ହୋଇଯାଇଛି, ଏହା କିପରି ଦିନକୁ ଦିନ ବଢ଼ି ଚାଲିଛି, ଦେଖ, ଆଦୌ ସେ ଲଜ୍ଜିତ ହେଉ ନାହିଁ। ଗରିବ ସ୍ୱାମୀ ଦିନକୁ ଦିନ ଶୁଖି ଯାଉଛନ୍ତି, ଦେଖନ୍ତୁ, ଖାଇ ଖାଇ ବୀଣା କିପରି ମୋଟା ହୋଇଛି। ଏକଥା ବୀଣାର କାନରେ ପଡ଼ିଲା। କିନ୍ତୁ ଯେତେବେଳେ ତାଙ୍କ ଶାଶୁ ତାଙ୍କୁ ମୋଟାପଣ ପାଇଁ ଦାୟୀ କରିଥିଲେ ଏବଂ ଖରାପ କଥା କହିଥିଲେ, ସେତେବେଳେ ଏହା ବୀଣାଙ୍କୁ ଅଧିକ ବାଧିଥିଲା। ମଧୁ ବହୁତ ପତଳା ଥିଲେ। ବିବାହ ପରେ ମଧ୍ୟ ତାଙ୍କ ଶରୀରରେ କୌଣସି ପରିବର୍ତ୍ତନ ନଥିଲା। ଯଦିଓ ବୀଣା ମୋଟା ହୋଇ ଯାଉଥିଲେ, ଏହା ତାଙ୍କ ଦୋଷ ନୁହେଁ। ବାସ୍ତବରେ ବୀଣା ମଧୁଙ୍କ ଅପେକ୍ଷା କମ୍ ଖାଦ୍ୟ ଖାଉଥିଲେ ଓ ଦିନସାରା ଘରର ସମସ୍ତ କାମ କରୁଥିଲେ। ମେଦବହୁଳତା ହେତୁ କୌଣସି କାର୍ଯ୍ୟରେ ଯେତେ ଅସୁବିଧା ହେଉନା କାହିଁକି, ବୀଣା ସେହି କାମକୁ ଅଧାରେ ଛାଡ଼ୁ ନଥିଲେ। ସେ ଘରୋଇ ଔଷଧ ଏବଂ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ନିଜର ମେଦବହୁଳତା ହ୍ରାସ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୋଧହୁଏ ତାଙ୍କ ଶରୀରର ହରମୋନ୍ ହିଁ ତାଙ୍କୁ ମୋଟା ରଖିଥିଲା। ମଧୁଙ୍କର ମୋଟାପଣରେ କୌଣସି ଅସୁବିଧା ନଥିଲା। ଗରିବ ଲୋକଟି ତାଙ୍କ ବ୍ୟବସାୟରେ ବ୍ୟସ୍ତ ଥିଲେ। ଏହି କାରଣରୁ ତାଙ୍କ ମା ଓ ଭଉଣୀ ସବୁବେଳେ ବୀଣାଙ୍କୁ କଟୁ କଥା କହୁଥିଲେ। ଏହା ଶୁଣି ବୀଣା ବହୁତ କାନ୍ଦୁଥିଲେ। ଯେତେବେଳେ ବୀଣା ସୁଯୋଗ ପାଇଲେ, ସେ ତାଙ୍କ ସ୍ୱାମୀଙ୍କ ସହ କଥାବାର୍ତ୍ତା ହୋଇଥିଲେ ଏବଂ କହିଥିଲେ ଯେ, ତୁମେ ତୁମ ମା ଓ ଭଉଣୀଙ୍କୁ ବୁଝାଅ ଯେ ମୁଁ ମୋଟା, ସେଥିରେ ମୋର ଦୋଷ କ'ଣ? ଲୋକମାନେ ମୋତେ କ'ଣ କହୁଛନ୍ତି ମୁଁ ସେଥିପ୍ରତି ଧ୍ୟାନ ଦେଉନାହିଁ। କିନ୍ତୁ ଯେତେବେଳେ ମୋର ନିଜ ଲୋକମାନେ ମୋତେ ଖରାପ କହୁଛନ୍ତି, ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଦିନେ ଯେତେବେଳେ ବୀଣାର ଶାଶୁ ତାଜା ପବନ ପାଇବା ପାଇଁ ଘର ଛାତ ଉପରକୁ ଯାଇଥିଲେ, ଓହ୍ଲାଇବା ସମୟରେ ତାଙ୍କ ପାଦ ଖସିଗଲା ଏବଂ ସେ ପାହାଚ ତଳେ ପଡ଼ିଗଲେ। ସୌଭାଗ୍ୟବଶତଃ ତାଙ୍କର କିଛି ହେଲା ନାହିଁ, କିନ୍ତୁ ତାଙ୍କ ଗୋଡ଼ରେ ଏକ ବଡ଼ ଆଘାତ ହୋଇଥିଲା। ବର୍ତ୍ତମାନ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଲେ। ସେ କୌଣସି ସାହାଯ୍ୟ ବିନା କୌଣସି କାମ କରିପାରିଲେ ନାହିଁ। ମୋଟା ବୋହୂ, ଯାହାକୁ ସେ ପ୍ରତିଦିନ ଥଟ୍ଟା କରୁଥିଲେ, ଆଜି ସେହି ବୋହୂ ତାଙ୍କର ସମସ୍ତ କାମ କରୁଥିଲେ ଏବଂ ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଯାଉଥିଲେ। ତାଙ୍କର ନିଜ ଓଜନ 70 କିଲୋଗ୍ରାମ ଥିଲା, ଯାହା ତାଙ୍କ ପୁଅ ମଧୁ ଉଠାଇବା ସମ୍ଭବ ନୁହେଁ। ବୀଣାଙ୍କ ଶାଶୁ ବୀଣାଙ୍କ ପ୍ରତି ଖରାପ ବ୍ୟବହାର ପାଇଁ ଅନୁତାପ କରିବାକୁ ଲାଗିଲେ। ଦିନେ ସୁଯୋଗ ଦେଖି ସେ ଏଥିପାଇଁ ବୀଣାଙ୍କୁ କ୍ଷମା ମାଗିଥିଲେ। ବୀଣା କହିଲେ, "ହେ ମା, ତୁମେ କାହିଁକି କ୍ଷମା ମାଗୁଛ? ତୁମେ ମୋତେ ବୁଝିବା ଆରମ୍ଭ କରିଛ, ଏହା ମୋ ପାଇଁ ଯଥେଷ୍ଟ। ସେହିଦିନ ପରେ ବୀଣା ତାଙ୍କ ମେଦବହୁଳତା ହେତୁ ତାଙ୍କ ସହିତ କୌଣସି ଖରାପ କଥା କହିନଥିଲେ। ସେ ସେହି ଲୋକମାନଙ୍କ ସହ ଯୁକ୍ତିତର୍କ କରୁଥିଲେ ଯେଉଁମାନେ ବୀଣାଙ୍କୁ ଚର୍ବି ବାଘ କହି ଦୁର୍ବ୍ୟବହାର କରୁଥିଲେ। ଏହି ଘଟଣା ପରେ ବୀଣାର ଶାଶୁ ମଧ୍ୟ ତାଙ୍କୁ ଏହି ବିଷୟରେ କିଛି କହିଲେ ନାହିଁ। ଏଥର ବୀଣା ଖୁସିରେ ଥିଲେ ଆଉ ସବୁକିଛି ଭୁଲିଗଲେ। ପୂର୍ବ ପରି ଖୁସିରେ ରହିଲେ। ବନ୍ଧୁଗଣ, ଆମ ସମାଜରେ ଆପଣ ଆମ ଚାରିପାଖରେ ଅନେକ ଲୋକଙ୍କୁ ପାଇବେ ଯେଉଁମାନେ ଅନ୍ୟକୁ ଭୁଲ ନାମ ଦିଅନ୍ତି କିମ୍ବା ନିଜ ଶରୀରର ଆକୃତି ଆଧାରରେ ଅନ୍ୟମାନଙ୍କୁ ଖରାପ କଥା କହନ୍ତି। କେତେକ ଉଚ୍ଚତା ଛୋଟ, କେତେକ ରଙ୍ଗରେ କଳା, କେତେକ ସୁସ୍ଥ ଏବଂ ମୋଟା, କେତେକଙ୍କ ଛୋଟ ବାଳ ଥାଏ। ଆମକୁ ଏହିପରି ଚିନ୍ତାଧାରୀ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବାକୁ ହେବ ଏବଂ ବୁଝିବାକୁ ହେବ ଯେ ବାହ୍ୟ ରୂପ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭିତରର ସୌନ୍ଦର୍ଯ୍ୟ, ପ୍ରକୃତି ଏବଂ ଚିନ୍ତାଧାରା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର କାହାଣୀରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।